ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପାଟପୁର ଶାଖା ସମ୍ମିଳନୀ ତଥା ଲେଭି ଦିବସ ପାଳିତ। ଦେବଗିରି ପାହାଡ଼ର ପାଦଦେଶ ଗୁହାଳିଆଠାରେ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଅଧୀନ ବାଉଁଶବୁଣିଆ ପଞ୍ଚାୟତର ପାଟପୁରରେ ଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶାଖା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିକ୍ରମ ମିଶ୍ରଙ୍କ ସଭାପତିତ୍ୱରେ ଏବଂ ତାଙ୍କରି କର କମଳରେ ଲାଲ ପତାକା ଉତ୍ତୋଳନ ହୋଇଛି। ଏହି ସମ୍ମିଳନୀ ଦିବା 11 ଘଟିକା ସମୟରୁ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା, ଜୋନ୍ ସମ୍ପାଦକ ବିଜୟ ସହ ଯୋଗଦାନ କରିଥିଲେ। ଶାଖା ସମ୍ପାଦକ ହରେକୃଷ୍ଣ ପଣ୍ଡିତ ସମ୍ମିଳନୀର ବିବରଣୀ ପାଠ କରିଥିଲେ। ବିଗତ ବର୍ଷର ନିଷ୍ପତ୍ତି ଏବଂ କାର୍ଯ୍ୟଧାରା ଉପରେ ବକ୍ତବ୍ୟ ରଖିଥିଲେ ଜୋନ୍ ସମ୍ପାଦକ। ଲେଭି ଦିବସ ପ୍ରତିବର୍ଷ କାହିଁକି ପାଳନ କରାଯାଏ, ସେ ସମ୍ପର୍କୀୟ ବକ୍ତବ୍ୟ ରଖିଥିଲେ। ଅନୁରୂପ ଭାବେ ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା କମ୍ୟୁନିଷ୍ଟ ପାର୍ଟିର ଇତିହାସ ବର୍ଣ୍ଣନା କରିଥିଲେ। ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ କମ୍ୟୁନିଷ୍ଟ ପାର୍ଟିର 98ତମ ପ୍ରତିଷ୍ଠା ଦିବସ ପଞ୍ଚଲିଙ୍ଗେଶ୍ୱରଠାରେ 26 ଡିସେମ୍ବରରେ ପାଳନ କରାଯିବାର ନିଷ୍ପତ୍ତି ଥିବାରୁ ପ୍ରତ୍ୟେକ ପାର୍ଟିର ସଭ୍ୟମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁରୋଧ କରିବା ସହିତ ମୋଦି ସରକାରର ବିଫଳତା, ବିଜୁ ଜନତା ଦଳର ଦୁର୍ବଳତା, କମ୍ୟୁନିଷ୍ଟ ପାର୍ଟିର ଜନସାଧାରଣ ଉଦ୍ଦେଶ୍ୟରେ ଭୂମିକା ସମ୍ପର୍କରେ ସାଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଶାଖା ସମ୍ମିଳନୀରେ 50ରୁ ଉର୍ଦ୍ଧ୍ୱ ପାର୍ଟି ସଭ୍ୟ ସଭ୍ୟା ନବୀକରଣ କରି ଆଗାମୀ ଦିନରେ ପାର୍ଟିର ନିଷ୍ପତ୍ତିଗତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗୀକାର ହୋଇଥିଲେ। ବରିଷ୍ଠ କମ୍ୟୁନିଷ୍ଟ ନେତା ହରେକୃଷ୍ଣ ପଣ୍ଡିତ ପୁନର୍ବାର ଶାଖା ସମ୍ପାଦକ ଭାବରେ ନିର୍ବାଚନ ହୋଇଛନ୍ତି। ଅପରାହ୍ନରେ ସମ୍ମିଳନୀ କାର୍ଯ୍ୟ ପରିସମାପ୍ତି ପରେ ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା ପତାକା ଅବତରଣ କରି ଶାଖା ସମ୍ପାଦକଙ୍କୁ ଧରାଇଥିଲେ। ଶାଖା ସମ୍ପାଦକ ଲାଲ ପତାକାକୁ ମସ୍ତକରେ ଧାରଣ କରି ଅଙ୍ଗୀକାର ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।